ଷ୍ଟାର୍ଟ କରିବା ଆଜିର video. First question, dash is the central bank of India? ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା ଭିତରୁ? Securities and Exchange Board of India, SEBI, ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI, ନା ବ୍ୟାଙ୍କ ଅଫ୍ ଇଣ୍ଡିଆ, BOI, ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଏଥିରୁ କେଉଁଟା ହେଉଛି ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ? ମାନେ ଇଣ୍ଡିଆର ସେଣ୍ଟ୍ରାଲ ମନିଟାରୀ ଜିନିଷ ଗୁଡ଼ାକୁ, ଯେମିତି କ'ଣ ହଉ, ମାନେ କରେନ୍ସି ଛାପିବା ହଉ, ମନିଟାରୀ ପଲିସି ହଉ, ଏସବୁକୁ କଣ୍ଟ୍ରୋଲ କରେ କିଏ ଏଥିରୁ? ସେଟା ହେଉଛି RBI ବା Reserve Bank of India. Reserve Bank of India ବିଷୟରେ ଆଉ କିଛିଟା ଜିନିଷ ଜାଣିବା, ଯେଉଁଟାକି ପଚାରେ ଏକ୍ଜାମ୍ ମାନଙ୍କରେ, ପ୍ରିଭିୟସ୍ ଇୟର୍ ମାନଙ୍କରେ ପଚାରିଛି। ଯେମିତି ତାର ହେଡ଼କ୍ୱାର୍ଟର ପଚାରେ। ହେଡ଼କ୍ୱାର୍ଟର ତାର ରହିଛି ମୁମ୍ବାଇରେ ରହିଛି ତାର ହେଡ଼କ୍ୱାର୍ଟର, ମୁମ୍ବାଇ, ମହାରାଷ୍ଟ୍ରରେ ହେଲା। ତାପରେ କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, କେବେ ତିଆରି ହେଇଥିଲା, ସେଟା ବି ପଚାରେ। ସେଟା ହେଉଛି 1 ଏପ୍ରିଲ 1935। ସେଟା ହେଉଛି 1 ଏପ୍ରିଲ 1935ରେ ହେଲା। ଏଇଟା ବି ପଚାରେ। ତାପରେ ଆଉ ଗୋଟେ ମଧ୍ୟ ପଚାରେ। ଏଇଟା ଆକ୍ଚୁଆଲି ନୁହଁ କି, ଯେତେବେଳେ ତିଆରି ହେଇଥିଲା RBIଟା, ସେତେବେଳକୁ ମାନେ ଏଇଟା ଗୋଟେ ପ୍ରାଇଭେଟ୍ ଓନରସିପ୍ରେ ଥିଲା ଏଇଟା ଆକ୍ଚୁଆଲି, ହେଲା କି? କିନ୍ତୁ ତା ପରେ ପରେ 1949 ମସିହା ବେଳକୁ ଏଇଟା ନ୍ୟାସନାଲାଇଜ୍ କରାହେଇଥିଲା, ଭାରତ ଜାତୀୟ ବ୍ୟାଙ୍କ କରାହେଇଥିଲା ଏଟାକୁ। କେବେ? 1949 ମସିହାରେ। ପଚାରେ, when RBI was nationalised as Central Bank of India? ଏଇଟା ହେଉଛି 1949, 1949 ମସିହାରେ ଏଟାକୁ ନ୍ୟାସନାଲାଇଜ୍ କରାହେଇଥିଲା, ହେଲା। କେବେ ତିଆରି ହେଇଥିଲା? 1935ରେ। କେବେ ନ୍ୟାସନାଲାଇଜ୍ କରାଗଲା? 1949 ମସିହାରେ। ଏଇଟା ବି ପଚାରିପାରେ, ଏବେ ତାର ଗଭର୍ଣ୍ଣର କିଏ ଅଛନ୍ତି? ତାର ଏବେ ତାର ଗଭର୍ଣ୍ଣର ଅଛନ୍ତି ଶିରିଷ ଚନ୍ଦ୍ର ମୁର୍ମୁ। ତାଙ୍କ ନାଁ ହେଉଛି ଶିରିଷ ଚନ୍ଦ୍ର ମୁର୍ମୁ ତାଙ୍କ ନାଁ ହେଲା। ଆଉ ସେବି ବିଷୟରେ ମଧ୍ୟ ପଚାରେ, ଜାଣିଥା, ହେଲା। Security and Exchange Board of India, ଏଇଟା ମଧ୍ୟ ପଚାରେ। ୟାର ବି ଅଛି ହେଡ଼କ୍ୱାର୍ଟର ସେଇ ମୁମ୍ବାଇରେ ଅଛି। ଆଉ ତାର ଚେୟାରପର୍ସନ୍ ଏବେ ଯିଏ ଅଛନ୍ତି ସେବିର, ତାଙ୍କ ନାଁ ହେଉଛି ତୁହିନ କାନ୍ତ ପାଣ୍ଡେ। ତାଙ୍କ ନାଁ ହେଉଛି ତୁହିନ କାନ୍ତ ପାଣ୍ଡେ। ଆଉ ଏଇଟା ବି ପଚାରେ, ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା? ହେଲା, 12 ଏପ୍ରିଲ 1988ରେ। କେବେ ହେଇଥିଲା? 12 ଏପ୍ରିଲ 1988ରେ। ଏଇ ଯେଉଁ Security and Exchange Board of India ବା ସେବି ଯେଉଁଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। As per 2011 census, which Indian state has the lowest literacy rate? ଏ କ୍ୱେଶ୍ଚିନ୍ଟାକୁ ବାରମ୍ବାର ଏଥିପାଇଁ ଇନକ୍ଲୁଡ଼ କରୁଛି, ତୁମର ରିଭାଇଜ୍ ହେଇଯାଉ। ତା ଭିତରେ 11 ସେନ୍ସସ୍ ଯେଉଁଟା, ଏଇଟା ଗୋଟେ ଫେଭରାଇଟ୍ ଟପିକ୍ ନିହାତି ଓବିୟସଲି କାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ତ ମୁଁ ସେଇଥିପାଇଁ ଚେଷ୍ଟା କରୁଛି ତୁମର ଏଇଟା ବାରମ୍ବାର ରିଭାଇଜ୍ ହେଇଯାଉ। ତ ଏଠି ଦେଇଛି, ଇଣ୍ଡିଆନ୍ ଷ୍ଟେଟ୍ ହେଉଛି lowest literacy rate. Lowest literacy rate ସିଏ ହେଉଛି ବିହାର। ହାଏଷ୍ଟ ଲିଟରାସି ରେଟ୍ କିଏ? କେରଳ। ତା ବିଷୟରେ ଆମେ କଥା ହେଇଥିଲେ କାଲି। ଆଉ ଗୋଟେ ଯେତେବେଳେ କ୍ୱେଶ୍ଚିନ୍ କରୁଥିଲେ, ଆମେ ଆଉ ଗୋଟେ କଥା ବି କଥା ହେଇଥିଲେ। ହାଏଷ୍ଟ ଲିଟରାସି ରେଟ୍ କେଉଁ ୟୁନିୟନ୍ ଟେରିଟୋରିର? ୟୁନିୟନ୍ ଟେରିଟୋରି କହିଲେ ଲାକ୍ଷାଦ୍ୱୀପ। ଏଟା ବି କଥା ହେଇଥିଲେ। ଠିକ୍ ଅଛି, ନେକ୍ସଟ ଯିବା। In which of the following states of India the Sonpur Cattle Fair? Sonpur cattle ମେଳା ବା ସୋନପୁର ମେଳା ଯେଉଁଟା, ସେଇଟା କେଉଁଠି ହୁଏ, କେଉଁ ଷ୍ଟେଟ୍ରେ ଭିତରୁ? ଅପସନ୍ ଶୁଣ। ବିହାର, ସେକେଣ୍ଡ ଉତ୍ତରପ୍ରଦେଶ, ଥାର୍ଡ଼ ନା ମଧ୍ୟପ୍ରଦେଶ, ଫୋର୍ଥ ନା ଝାଡ଼ଖଣ୍ଡ। ଏଇ ଚାରିଟାକ ଭିତରୁ କେଉଁଟା ତାର answer? Sonpur Cattle Fair. Sonpur Cattle Fair ଆମର ବିହାରରେ ହୁଏ, ପ୍ରାୟ ନଭେମ୍ବର ମାସରେ ହୁଏ, ହେଲା। ସୋନପୁର କ୍ୟାଟେଲ୍ ଫେୟାର ଏଇଟା ହେଉଛି ଏସିଆର ଲାର୍ଜେଷ୍ଟ କ୍ୟାଟେଲ୍ ଫେୟାର, ଏସିଆର ସବୁଠୁ ବଡ଼ କ୍ୟାଟେଲ୍ ଫେୟାର। ଲାଇଫ୍ ଷ୍ଟକ୍ ମାନଙ୍କୁ, ଯେଉଁଟା କ'ଣ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସେଠି କିଣାବିକା କରାଯାଏ, ହେଲା। ତ ସେ ଫେୟାର ସେଟା, ତାକୁ ହରିହର କ୍ଷେତ୍ର ମେଳା ବି କୁହାଯାଏ। କେଉଁଟାକୁ? ଏଇ ଯେଉଁ ସୋନପୁର କ୍ୟାଟେଲ୍ ଫେୟାରକୁ ହରିହର କ୍ଷେତ୍ର ମେଳା ବି ମଧ୍ୟ ତାକୁ କୁହାଯାଏ, ହେଲା। ତାପରେ ଆଉ ମଧ୍ୟ ଇଣ୍ଡିଆର କେତେଟା ଫେୟାର ବିଷୟରେ ଜାଣିଥା, ଯେଉଁଟାକ ପଚାରିପାରେ କେବେ। ପୁଷ୍କର ମେଳା ବିଷୟରେ ଜାଣିଥା। ପୁଷ୍କର ମେଳା ହେଉଛି ରାଜସ୍ଥାନରେ, ହେଲା। ପୁଷ୍କର ମେଳା ବିଷୟରେ ପଚାରେ। ପୁଷ୍କର ମେଳା ବା ପୁଷ୍କର ଫେୟାର, ହେଲା। ପୁଷ୍କର ମେଳାଟା ହେଉଛି ରାଜସ୍ଥାନରେ ହୁଏ, ହେଲା। କୁମ୍ଭ ମେଳା ବିଷୟରେ ଜାଣିଥିବ ସମସ୍ତେ। କୁମ୍ଭ ମେଳା ଶୁଣିଥିବ, କହୁଛନ୍ତି କୁମ୍ଭକୁ ଯାଇଥିଲୁ, କୁମ୍ଭ, ହେଲା। କୁମ୍ଭ ମେଳା ପ୍ରତି 12 ବର୍ଷରେ ହୁଏ ଆଉ ଚାରିଟା ଜାଗାରେ ହୁଏ, ହେଲା। ଚାରିଟା ଜାଗା କ'ଣ କ'ଣ? ଗୋଟେ ହେଉଛି ପ୍ରୟାଗରାଜ, ଆଉ ଗୋଟେ ହେଉଛି ଉଜ୍ଜୈନ, ଆଉ ଗୋଟେ ହେଉଛି ଉଜ୍ଜୈନ, ତାପରଟା ହେଉଛି ହରିଦ୍ୱାର, ଚତୁର୍ଥ ଜାଗାଟା ହେଉଛି ନାସିକ। ଏଇ ଚାରିଟାକ ଜାଗାରେ କୁମ୍ଭ ମେଳା ହୁଏ ଆଉ ପ୍ରତି 12 ବର୍ଷରେ ଥରେ। ଓକେ।
ତାପରେ ସୁରଜକୁଣ୍ଡ କ୍ରାଫ୍ଟ ଫେୟାର ବିଷୟରେ ଜାଣିଥା, ସୁରଜକୁଣ୍ଡ ମେଳା ବିଷୟରେ। ସୁରଜକୁଣ୍ଡ ମେଳାଟା ହୁଏ ଆମର ହରିୟାଣାରେ। ସୁରଜକୁଣ୍ଡ ମେଳାଟା, ସୁରଜକୁଣ୍ଡ ମେଳା ହରିୟାଣା ହେଲା, ଏଇଟା ହୁଏ ହରିୟାଣାରେ। ଠିକ୍ ଅଛି, ଏତିକି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 number question, the great stupa of Sanchi, Sanchi ସ୍ତୂପ ଯେଉଁଟା, was built during the reign of which of the following kings? କେଉଁ ରାଜାଙ୍କର ରାଜତ୍ୱ ସମୟରେ ସାଞ୍ଚି ସ୍ତୂପ ତିଆରି କରାଯାଇଥିଲା? ଅପସନ୍ ଶୁଣ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ, ବୃହଦ୍ରଥ ନା ଅଶୋକ? ବିନ୍ଦୁସାର, ଚନ୍ଦ୍ରଗୁପ୍ତ ନା ବୃହଦ୍ରଥ ନା ଅଶୋକ? ସାଞ୍ଚି ସ୍ତୂପକୁ ତିଆରି କରାଯାଇଥିଲା ଅଶୋକଙ୍କ ଦ୍ୱାରା। ଅଶୋକଙ୍କ ଦ୍ୱାରା ତିଆରି କରାଯାଇଥିଲା ଥାର୍ଡ଼ ସେଞ୍ଚୁରୀ ବିସିରେ, ବିଫୋର୍ କ୍ରିଷ୍ଟ ହେଲା। ଥାର୍ଡ଼ ସେଞ୍ଚୁରୀ, ଖ୍ରୀଷ୍ଟପୂର୍ବ ଥାର୍ଡ଼ ସେଞ୍ଚୁରୀରେ ଏଟାକୁ ତିଆରି କରାଯାଇଥିଲା ଏଇ ସାଞ୍ଚି ସ୍ତୂପକୁ। ପଚାରିପାରେ, ସାଞ୍ଚି ସ୍ତୂପଟା ଆମର କେଉଁଠି ଅଛି? ସାଞ୍ଚି ସ୍ତୂପ ଅଛି ମଧ୍ୟପ୍ରଦେଶରେ ରହିଛି। କେଉଁଠି ଅଛି? ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ। କିଏ ତିଆରି କରିଥିଲେ? ଅଶୋକ। ଏଇଟା ହେଉଛି ଦେଖ ସାଞ୍ଚି ସ୍ତୂପର ଇମେଜ୍ ଏଟା ହେଲା, ସାଞ୍ଚି ସ୍ତୂପର ଇମେଜ୍ ଏଟା। ନେକ୍ସଟକୁ ଯିବା। Dhangdi Gaja is a folk dance of, Dhangdi Gaja ଗୋଟେ ଫୋକ୍ ଡ୍ୟାନ୍ସ କେଉଁ ଷ୍ଟେଟ୍ର ଏ ଭିତରୁ? ଅପସନ୍ ଶୁଣ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନା ଆସାମ ନା ତେଲେଙ୍ଗାନା? ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଆସାମ ନା ତେଲେଙ୍ଗାନା? ଏ ଯେଉଁ ଧାଙ୍ଗଡ଼ି ଗଜ ଡ୍ୟାନ୍ସଟା, ଏଇଟା ହେଉଛି ଆମର ମହାରାଷ୍ଟ୍ରର। ଏଇଟା ହେଉଛି ମହାରାଷ୍ଟ୍ରର ଗୋଟେ ଫୋକ୍ ଡ୍ୟାନ୍ସ। ଠିକ୍ ଅଛି, ନେକ୍ସଟକୁ ଯିବା। Dash 5 year plan of Government of India was India's last 5 year plan. 5 year plan start କେବେଠୁ ହେଇଥିଲା? 1951ରୁ। 1951ରୁ 1956 ଏଇଟା ହେଉଛି ଫାଷ୍ଟ। ଏଇଟା କିଏ ଆଣୁଥିଲା? ପ୍ଲାନିଂ କମିଶନ ଆଣୁଥିଲା। 1950ରେ ପ୍ଲାନିଂ କମିଶନ ତିଆରି ହେଇଥିଲା। ଏଇଟା ଥିଲା ପ୍ରଥମ। ଟୋଟାଲ୍ କେତେଟା ହେଇଥିଲା ନା 12ଟା। ଏଇଟାର ଆନ୍ସର୍ ହେଉଛି 12th। Total 12ଟା ହେଇଥିଲା, ଆଉ 12ତମଟା 2012ରୁ 17 ଭିତରେ ହେଇଥିଲା। ତାପରେ କ'ଣ ହେଲା? ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ। ବର୍ତ୍ତମାନ ପ୍ଲାନିଂ କମିଶନ ଜାଗାରେ ନୀତି ଆୟୋଗ ଅଛି। କିଏ ଅଛି? ନୀତି ଆୟୋଗ ପ୍ଲାନିଂ କମିଶନ ଜାଗାରେ ହେଲା। ନୀତି ଆୟୋଗକୁ ନେଇ କ୍ୱେଶ୍ଚିନ୍ ପଚାରେ, ନୀତି ଆୟୋଗ କେବେ ତିଆରି ହେଇଥିଲା? କେବେ ତିଆରି ହେଇଥିଲା? 2015ରେ ହେଲା। ନୀତି ଆୟୋଗ ତିଆରି ହେଇଥିଲା 2015ରେ। ଓକେ, ନେକ୍ସଟକୁ ଯିବା। Who is current CM of Andhra Pradesh? ଆନ୍ଧ୍ରପ୍ରଦେଶର ବର୍ତ୍ତମାନ CM କିଏ ଅଛନ୍ତି? Chief minister. Chief minister governor ପଚାରେ, ପଢ଼ିକି ଯିବ ଟିକେ। ଆନ୍ଧ୍ରପ୍ରଦେଶର CM କିଏ ଅଛନ୍ତି, ଚିଫ୍ ମିନିଷ୍ଟର? ଅପସନ୍ ଶୁଣ, ଏନ୍ ଚନ୍ଦ୍ରବାବୁ ନାଇଡୁ ନା ନାୟବ ସିଂ ସୈନି ନା ପ୍ରମୋଦ ସାୱନ୍ତ ନା ହେମନ୍ତ ସୋରେନ? ୟାଙ୍କ ଭିତରୁ କିଏ ଆନ୍ଧ୍ରପ୍ରଦେଶର CM ଅଛନ୍ତି, ଚିଫ୍ ମିନିଷ୍ଟର? ତାଙ୍କ ନାଁ ହେଉଛି ଏନ୍ ଚନ୍ଦ୍ରବାବୁ ନାଇଡୁ। ପୂର୍ବ ବର୍ଷ ସେ ହେଇଛନ୍ତି ହେଲା, ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର। ନାୟବ ସିଂ ସୈନି କେଉଁଠାର ଇଏ CM? ଇଏ ହେଉଛନ୍ତି ଆମର ହରିୟାଣାର ହେଲା। ନାୟବ ସିଂ ସୈନି ଯିଏ, ସେ ହେଉଛନ୍ତି ହରିୟାଣାର CM। Pramod Sawant ଇଏ କେଉଁଠାର? ଇଏ ହେଉଛନ୍ତି ଗୋଆର। ଗୋଆର CM କିଏ? ପ୍ରମୋଦ ସାୱନ୍ତ। ହେମନ୍ତ ସୋରେନ ଇଏ ହେଉଛନ୍ତି ଝାଡ଼ଖଣ୍ଡର ହେଲା। ଝାଡ଼ଖଣ୍ଡର ଆମର ଅଛନ୍ତି ବର୍ତ୍ତମାନ CM। ବୁଝିଗଲା? ନେକ୍ସଟକୁ ଯିବା। The Prarthana Samaj was established in dash in Bombay. ବମ୍ବେରେ ପ୍ରାର୍ଥନା ସମାଜ କେବେ ତିଆରି ହେଇଥିଲା? ଅପସନ୍ ଶୁଣ, 1865, 1867, 1869, 1871। 1865, 1867, 1869, 1871, ଏ ଭିତରୁ କେଉଁଟା? ସଠିକ୍ ଆନ୍ସର୍ ହେଉଛି 1867। ପଚାରେ, ପ୍ରାର୍ଥନା ସମାଜ କିଏ ତିଆରି କରିଥିଲେ? ତାଙ୍କ ନାଁ ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗ। ତାଙ୍କ ନାଁ ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ 1867ରେ, 1867ରେ ତିଆରି କରିଥିଲେ କେଉଁଟା? ପ୍ରାର୍ଥନା ସମାଜକୁ। ଇଏ ଆକ୍ଚୁଆଲି ସମାଜ ସଂସ୍କାର ପାଇଁ ତିଆରି ହେଇଥିଲା, ଯେମିତି ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ହେଲା, କି ବିଧବା ବିବାହ ପ୍ରଥା ପ୍ରଚଳନ କରିବା, ଏଇ ଟାଇପ୍ର ଜିନିଷ ଉପରେ ଏମାନେ କାମ କରୁଥିଲେ, କି ଏଜୁକେସନ୍, ନାରୀମାନଙ୍କର ଶିକ୍ଷା ଉପରେ କାମ କରିବା, ଏଇ ଉପରେ ସମାଜ ସଂସ୍କାର ଉପରେ ଏମାନେ କାମ କରୁଥିଲେ। 1867, ଆତ୍ମାରାମ ପାଣ୍ଡୁରଙ୍ଗ। ଆଉ ଗୋଟେ ପଚାରେ, ବ୍ରାହ୍ମ ସମାଜ ପଚାରେ ହେଲା। ବ୍ରାହ୍ମ ସମାଜ ପଚାରେ 1828ରେ କେବେ ତିଆରି ହେଇଥିଲା? 1800।
28ରେ। ବ୍ରହ୍ମ ସମାଜଟା କାହା ଦ୍ୱାରା ତିଆରି ହେଇଥିଲା? ରାଜା ରାମମୋହନ ରାୟଙ୍କ ଦ୍ୱାରା। ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମ ସମାଜ ହେଲା, ଏଇଟା ଜାଣିଥା। ନେକ୍ସଟକୁ ଯିବା। Jatin Goswami won Padma Bhushan for which dance form? Padma Bhushan ପାଇଛନ୍ତି ଯତୀନ ଗୋସ୍ୱାମୀ, ହେଲା, ରିସେଣ୍ଟ। ସେ କେଉଁ ଡ୍ୟାନ୍ସ ଫର୍ମ ପାଇଁ ପାଇଛନ୍ତି? ଅପସନ୍ କଥାକଲି ନା ସତ୍ରିୟା ନା ଭାରତନାଟ୍ୟମ ନା ଲାବଣୀ। ଏ ଭିତରୁ କେଉଁଟା ପାଇଁ ଯତୀନ ଗୋସ୍ୱାମୀ ପାଇଛନ୍ତି ପଦ୍ମଭୂଷଣ? ସଠିକ୍ ଆନ୍ସର୍ ହେଉଛି ସତ୍ରିୟା। ସତ୍ରିୟା ପାଇଁ ପାଇଛନ୍ତି କି ଆମର ଯତୀନ ଗୋସ୍ୱାମୀ ପାଇଛନ୍ତି ପଦ୍ମଭୂଷଣ, ହେଲା। Where was the NATO summit 2025? 2025ର NATO summit କେଉଁଠି ହେଇଥିଲା? ନାଟୋଟା କ'ଣ ଗୋଟେ? ନାଟୋଟା ଗୋଟେ ହେଉଛି ଆକ୍ଚୁଆଲି କ'ଣ, ସାମରିକ କ୍ଷେତ୍ରରେ ପରସ୍ପରକୁ ସହାୟତା କରିବା ପାଇଁ ନାଟୋଟା ତିଆରି ହେଇଛି, ଗୋଟେ ଆଲାଏନ୍ସ ଗୋଟେ ଏଇଟା ହେଲା, ଗୋଟେ ସଂଘ ଗୋଟେ ଟାଇପ୍ର ତୁମେ ହେଲା। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏମାନେ ମାନେ ସାମରିକ କ୍ଷେତ୍ରରେ ଯେତେବେଳେ ଜଣଙ୍କ ଉପରେ ବିପଦ ପଡ଼ିବ, ଆଉ ଜଣେ ତାଙ୍କୁ ସାହାଯ୍ୟ କରିବେ, ଏଇ ଟାଇପ୍ର ସର୍ତ୍ତ ରଖିକି ମାନେ ଏଟାକୁ ଆରମ୍ଭ କରିଥିଲେ ନାଟୋଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ହେଲା। ଏଥିରେ ବର୍ତ୍ତମାନ 32ଟା କଣ୍ଟ୍ରି ଅଛନ୍ତି ଏଥିରେ ନାଟୋରେ, ହେଲା। ତ କୁହ ଏବେ ଏଇଟା କେଉଁଠି ହେଇଥିଲା 2025ର ଯେଉଁଟା, 2025ର ଯେଉଁ ମିଟିଂଟା, ଏଇଟା ହେଇଥିଲା ହେଗ୍ରେ, ଦ ହେଗ୍, ଯେଉଁଟାକି ନେଦରଲ୍ୟାଣ୍ଡ କଣ୍ଟ୍ରିର ଗୋଟେ ଜାଗା ଦ ହେଗ୍, ସେଇଠି ଏଇଟା ହେଇଥିଲା ଗୋଟା ନାଟୋ ସମିଟ୍ଟା, ନାଟୋ ସମିଟ୍ 2025ଟା ହେଗ୍ରେ ହେଲା। ଏଇଟା ପଚାରେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟିଟା କେବେ ହେଇଥିଲା? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଯେଉଁଟା, ଏଇଟା କେବେ ସାଇନ୍ ହେଇଥିଲା? ଏଇଟା ହେଉଛି 1949ରେ ସାଇନ୍ ହେଇଥିଲା। ନର୍ଥ ଆଟଲାଣ୍ଟିକ୍ ଟ୍ରିଟିଟା ସାଇନ୍ ହେଇଥିଲା 1949 ମସିହାରେ। କେତେଟା ଷ୍ଟେଟ୍ ଅଛନ୍ତି କହିଲି? 32ଟା ଷ୍ଟେଟ୍ ଅଛନ୍ତି। ଓକେ, ନେକ୍ସଟକୁ ଯିବା। The second round table conference was held in. Round table conference ବିଷୟରେ କ୍ଲାସ୍ 10ରେ ତମେ ପଢ଼ିଥିବ ବିଷୟରେ କିଛି କିଛି। ରାଉଣ୍ଡ ଟେବୁଲ୍ କନଫରେନ୍ସ ତିନିଟା ଟୋଟାଲ୍ ହେଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକ ଯେତେବେଳେ ହେଇଥିଲା 1930 ମସିହା ବେଳକୁ, ସେତେବେଳକୁ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେଥିରେ ଯୋଗ ଦେଲାନି କି ମହାତ୍ମା ଗାନ୍ଧୀ ବି ଯୋଗ ଦେଲେନି। ମହାତ୍ମା ତ ଅଲରେଡ଼ି ଜେଲରେ ଥିଲେ, ସେତେବେଳକୁ। ସିଭିଲ୍ ଡିସଓବିଡ଼ିଏନ୍ସ ବା ଯେଉଁଟା କ'ଣ ଆଇନ ମାନ୍ୟ ଆନ୍ଦୋଳନ ସେତେବେଳକୁ ଚାଲିଥାଏ ଏଇ ସମୟ ବେଳକୁ, 1930 ପାଖାପାଖି ବେଳକୁ ହେଲା। ତ ସେତେବେଳକୁ INC ଯୋଗ ଦେଲାନି ଯେ ଆମର ନେତାମାନଙ୍କୁ ତୁମେ ଜେଲରେ ରଖିଛ। ମୁସଲିମ ଲିଗ୍ ହେରିକା କିଛିଟା ଯୋଗ ଦେଇଥିଲେ, ହେଲା, ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକରେ 1930 ବେଳକୁ ଯେଉଁଟା ହେଇଥିଲା, ହେଲା, 1930ରେ ହେଇଥିଲା ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକ। ସେଠୁ କ'ଣ କରାହେଲା, ଯେତେବେଳେ ଏମାନେ କେହି ଯୋଗ ଦେଲେନି, ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ହେବା ପୂର୍ବରୁ ଏଠୁ ଗୋଟେ ଗାନ୍ଧୀ ଇରୱିନ୍ ପାକ୍ଟ ଗୋଟେ ସାଇନ୍ ହେଲା, ଗାନ୍ଧୀ ଇରୱିନ୍ ଚୁକ୍ତି 5 ମାର୍ଚ୍ଚ 1931ରେ। 5 ମାର୍ଚ୍ଚ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା। 5 ମାର୍ଚ୍ଚ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା, ଯାହା ଭିତରେ କି ବହୁତ ଗୁଡ଼ିଏ ସର୍ତ୍ତ ରଖା ହେଇଥିଲା। କିଛିଟା ଗାନ୍ଧୀ ତା ଭିତରେ ସର୍ତ୍ତ ରଖିଥିଲେ ଯେ ଏଇ ସର୍ତ୍ତ ଯଦି ତୁମେ ଆମର ମାନିବ, ତାହେଲେ ଆମେ ରାଉଣ୍ଡ ଟେବୁଲ୍ ବୈଠକ ଯୋଗ ଦେବୁ। ରାଉଣ୍ଡ ଟେବୁଲ୍ ବୈଠକରେ ଯୋଗ ଦେବାର ଅର୍ଥ, ତାଙ୍କର ସର୍ତ୍ତ ଏଇଆ ଥିଲା, ତାଙ୍କ ମତଲବ ଯେ ରାଉଣ୍ଡ ଟେବୁଲ୍ ବୈଠକରେ ଯଦି ଆସିକି ଇଣ୍ଡିଆର ଲୋକମାନେ ଆମ ସହିତ ମିଟିଂଟା କରିବେ, ତାଙ୍କର କ'ଣ ଇଚ୍ଛା ଅଛି, କ'ଣ ଚୁକ୍ତି ଅଛି, ସେମାନେ କ'ଣ ଚାହୁଁଛନ୍ତି, ସେଇଟା ଆମେ ତାଙ୍କର ମାନେ ପୂରଣ କଲେ ଆଇନ ମାନ୍ୟ ଆନ୍ଦୋଳନଟା ବର୍ତ୍ତମାନ ସେମାନେ ରୋକିଦେବେ। ଆଇନ ମାନ୍ୟ ଆନ୍ଦୋଳନ ବହୁତ ଜୋରସୋର ଚାଲିଥିଲା, ଇଂରେଜମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଥିଲା। ତ ସେମାନେ କହିଲେ ଠିକ୍ ଅଛି, ତାହେଲେ ଆମେ ବସିକି କଥା ହେବା, କ'ଣ ତୁମେ ଚାହୁଁଛ। ତ ସେଇଥିପାଇଁ ରାଉଣ୍ଡ ଟେବୁଲ୍ ବୈଠକଟା ହେଇଥିଲା, ହେଲା। ତ ଏଠୁ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା 5 ମାର୍ଚ୍ଚ 1931 ବେଳକୁ। ତାପରେ ଏଠୁ 1932ରେ, ସରି ଭୁଲ କହିଲି, 1931ରେ, 1931 ଡିସେମ୍ବରରେ ହେଲା, ଏଠୁ ମିଟିଂ ଡକା ହେଲା ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ, ଯେଉଁଥିରେ କି ଗାନ୍ଧୀ INC ତରଫରୁ ମହାତ୍ମା ଗାନ୍ଧିଜୀ ଯାଇକି ଜଏନ୍ କରିଥିଲେ, ଯୋଗ ଦେଇଥିଲେ ଏଥିରେ, ହେଲା। ଆଉ ଯେଉଁଟା ଥାର୍ଡ଼ଟା ପଚାରେ, ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକଟା କେବେ ହେଇଥିଲା? ସେଟା ହେଉଛି 1932, ହେଲା, 1932ରେ ଥାର୍ଡ଼ଟା ହେଇଥିଲା। ନେକ୍ସଟ ଦେଖିବା, Milk and face cream are example of dash. Milk ଆଉ ଫେସ୍ କ୍ରିମ୍ ଇଏ ଗୋଟେ କେଉଁ ପ୍ରକାର ଦ୍ରବଣ? ଏ ଭିତରୁ ଅପସନ୍ ଭିତରୁ ଯେଉଁ ଅଛି ଏରୋସଲ୍, ଏମଲସନ୍, ସଲ୍ୟୁସନ୍, ଫୋମ୍, ଏଇ ଭିତରୁ କେଉଁ ପ୍ରକାର ଏଇଟା ଗୋଟେ ମିଶ୍ରଣ? ଦ୍ରବଣ ମୁଁ କହୁଛି ଭୁଲ, ସରି, ଏଇଟା କେଉଁ ପ୍ରକାର ମିକ୍ସଚର୍ ଗୋଟେ ମିଲ୍କ ଆଉ ଫେସ୍ କ୍ରିମ୍? ଦେଖିବ, ମିଲ୍କଟା ହେଉଛି ଦୁଇଟା ଲିକ୍ୱିଡ଼ର ମିଶ୍ରଣ, ହେଲା। ଗୋଟେ ହେଉଛି ୱାଟର୍, ତା ସହିତ ଗୋଟେ ଅଏଲ୍ ଟାଇପ୍ର ଜିନିଷଟା ମିଶେ ଏଥିରେ। ସେଇଥିପାଇଁ କ'ଣ ହୁଏ, ମାନେ ଦୁଇଟା ଇମିସିବୁଲ୍ ଜିନିଷ ଯେଉଁଟାକୁ ମିଶି ପାରିବେନି କେବେ ବି, ହେଲା, ତାଙ୍କୁ ନେଇକି ତିଆରି ହୁଏ। କ୍ଷୀର ହେଉ ବା ଏଇ ଯେଉଁ ଫେସ୍ କ୍ରିମ୍ ହେଉ, ଏଇଟା ତିଆରି ହୁଏ ଦୁଇଟା ମାନେ ମିଶି ନ ପାରୁଥିବା ଲିକ୍ୱିଡ଼କୁ ନେଇକି।
ଇମିସିବୁଲ୍ ଲିକ୍ୱିଡ଼ ନେଇକି, ଯେଉଁଥିରେ କି ସେମାନେ କ'ଣ ହୁଏ, ଗୋଟେ ଲିକ୍ୱିଡ଼ଟେ ଆଉ ଗୋଟେ ଲିକ୍ୱିଡ଼ ଭିତରେ ଦାନା ଦାନା ଟାଇପ୍ର ହେଇକି ରୁହେ। ତେଣୁ ୟାଙ୍କୁ କୁହାଯାଏ। ଦେଖ, ଭିତରେ ଅପସନ୍ ମୋତେ ଫାର୍ଷ୍ଟ ଆନ୍ସର୍ କୁହ, କ'ଣ ହେବ? ଏରୋସଲ୍ ହେବ ନା ଏମଲସନ୍ ହେବ ନା ସଲ୍ୟୁସନ୍ ହେବ ନା ଫୋମ୍ ହେବ? ନିଜେ ଆନ୍ସର୍ ଖାତାରେ ଲେଖୁଥାଅ, ନହେଲେ ତଳେ ଆନ୍ସର୍ କମେଣ୍ଟ ବକ୍ସରେ ଦେଉଥାଅ, ତାକି ଆନ୍ସର୍ ଭୁଲ ହେଲେ ତୁମେ ଜାଣିପାରିବ। ଓକେ, ଦେଖ, ଏବେ ଏଥିର ଆନ୍ସର୍ ହେବ ଏମଲସନ୍। ଏମଲସନ୍ କାହାକୁ କୁହାଯାଏ? ଏ କଥା କହୁଥିଲି ନୁ, ଯୋଡ଼େ ଲିକ୍ୱିଡ଼, ଯୋଡ଼େ ଇମିସିବୁଲ୍ ଲିକ୍ୱିଡ଼ ଯେତେବେଳେ ପରସ୍ପର ଭିତରେ ମିକ୍ସ ହେବେ, ହେଲା, ସେଥିରେ ଗୋଟେ ଲିକ୍ୱିଡ଼ ଆଉ ଗୋଟେ ଲିକ୍ୱିଡ଼ ଭିତରେ ଦାନା ଦାନା ଟାଇପ୍ର ହେଇକି ରୁହେ, ହେଲା, ତ ତାଙ୍କୁ କୁହାଯାଏ, ଏଇ ଯେଉଁ ମିଶ୍ରଣଟାକୁ, ଏଇ ମିକ୍ସଚରଟାକୁ ଏମଲସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏମଲସନ୍। ଏରୋସଲ୍ଟା କ'ଣ ଆମର ହେଲା ପଚାରିଦେବ ଯଦି, ଏରୋସଲ୍ଟା ଆମର କ'ଣ? ଏରୋସଲ୍ଟା ହେଉଛି ସଲିଡ୍ ଆଉ ଲିକ୍ୱିଡ଼ର ମିଶ୍ରଣ, ସରି, ସଲିଡ୍ କିମ୍ବା ଲିକ୍ୱିଡ଼ ଯଦି ଗ୍ୟାସ୍ରେ ମିଶେ। ଏରୋସଲ୍ଟା ହେଉଛି ସଲିଡ୍ ଆଉ ଲିକ୍ୱିଡ଼ ଯଦି ଗ୍ୟାସ୍ରେ ମିଶେ, ହେଲା। ତାପରେ ଯଦି ପଚାରିବ ଫୋମ୍ଟା କ'ଣ? ଫୋମ୍ଟା ଆମର ହେଉଛି ଯଦି ଗୋଟେ ଗ୍ୟାସ୍ ଆଉ ଗୋଟେ ଲିକ୍ୱିଡ଼ର ମିଶ୍ରଣ। ଫୋମ୍ଟା ହେଉଛି ଗ୍ୟାସ୍ ଆଉ ଲିକ୍ୱିଡ଼ର ଗୋଟେ ମିଶ୍ରଣ, ହେଲା। ଆଚ୍ଛା, ଏଇ ଯେଉଁ ଏରୋସଲ୍ଟା, ସ୍ମୋକ୍ଟା ଏରୋସଲ୍ ହେଇପାରିବ, ହଁ କି ନାହିଁ? ଫୋମ୍ଟା କେଉଁଟା? ଫୋମ୍ ତ ଫୋମ୍ ତୁମେ ଜାଣିଛ ଅଲରେଡ଼ି, ଫେଣ ଗୁଡ଼ାକ ଯେଉଁ ଫେସ୍ ୱାଶ୍, ସରି, ଯେଉଁ ସେଭିଂ କ୍ରିମ୍ ଲଗାଉଛ, ସେଭିଂ କ୍ରିମ୍ଟା, ସେଭିଂ ଫୋମ୍ ଯେଉଁଟା, ସେଭିଂ ଫୋମ୍, ସରି, ସେଭିଂ କ୍ରିମ୍ ନୁହଁ, ସେଭିଂ ଫୋମ୍ ଯେଉଁଟା, ସେଇଟା ଏଇ ଫୋମ୍ରେ ଯିବ। ଗ୍ୟାସ୍ ଆଉ ଲିକ୍ୱିଡ଼ର ମିଶ୍ରଣ ସେଇଟା। Okay. Make in India scheme was launched. Make in India ସ୍କିମ୍ଟା କେବେ ଲଞ୍ଚ ହେଇଥିଲା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? କେଉଁ ଇୟର୍ରେ? 2014 ମସିହାରେ ଏଇଟା ହେଇଥିଲା, ଲଞ୍ଚ ହେଇଥିଲା ମେକ୍ ଇନ୍ ଇଣ୍ଡିଆ, ଭାରତର କ'ଣ ଦେଶୀୟ ଦ୍ରବ୍ୟ ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ, ହେଲା, 2014 ମସିହାରେ। Next question, before being elected as 15th President of India, Draupadi Murmu, Shrimati Draupadi Murmu was the governor of which of the following states? ଏବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରହିଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ଓଡ଼ିଶାକୁ ବିଲଙ୍ଗ କରନ୍ତି ସିଏ ଓବିୟସଲି, ହେଲା। ସିଏ 15ତମ ପ୍ରେସିଡେଣ୍ଟ ହେବା ପୂର୍ବରୁ ଇଣ୍ଡିଆର ସିଏ କେଉଁଠାର ଗଭର୍ଣ୍ଣର ରହିଥିଲେ? ଗଭର୍ଣ୍ଣର, ରାଜ୍ୟପାଳ କେଉଁଠାରେ ରହିଥିଲେ? ଅପସନ୍ ଶୁଣ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର। ୟାର ସଠିକ୍ ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ୟା ପୂର୍ବରୁ ସେ ଝାଡ଼ଖଣ୍ଡର ରହିଥିଲେ, କ'ଣ ଗଭର୍ଣ୍ଣର ରହିଥିଲେ। ଦେଖ, ୟାଙ୍କ ନାଁରେ କେତେଟା କୋଶ୍ଚିନ୍ ପଚାରିପାରେ, ଯେମିତିକି ପଚାରିବ first woman tribal governor of any Indian state, ହେଲା। କୌଣସି ଇଣ୍ଡିଆନ୍ ଷ୍ଟେଟ୍ର ଓମ୍ୟାନ୍ ଟ୍ରାଇବାଲ୍ ଗଭର୍ଣ୍ଣର ଯଦି ପଚାରେ ଫାଷ୍ଟ, ସିଏ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ହେଲା। କେତେରୁ କେତେ ରହିଥିଲେ ଯଦି ପଚାରିବ, 2015ରୁ 2021, ହେଲା। 2022 ବେଳକୁ ସେ ଆମର ପ୍ରେସିଡେଣ୍ଟ ହେଇଗଲେ। 2021 ପର୍ଯ୍ୟନ୍ତ ରହିଲେ କାହାର? ଝାଡ଼ଖଣ୍ଡର, 2015ରୁ, ହେଲା। ତାପରେ 2022 ବେଳକୁ ଆମର ହେଇଗଲେ ୟାର ଆମ ରାଷ୍ଟ୍ରପତି ହେଇଗଲେ, ହେଲା। ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କ ନାଁରେ କେତେଟା କୋଶ୍ଚିନ୍ ଆସିପାରେ, ଯେମିତି କ'ଣ first person from a tribal community to become president। Tribal କମ୍ୟୁନିଟିକୁ ବିଲଙ୍ଗ କରୁଥିବା ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆର ସିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ହେଲା। ପଚାରିବ first president born in independent India, ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି। ତାଙ୍କ ଜନ୍ମ ହେଉଛି 1958, ସେତେବେଳକୁ ଇଣ୍ଡିଆ ସ୍ୱାଧୀନ ହେଇଗଲାଣି। ବାକି ଯେତେକ ଆମ ରାଷ୍ଟ୍ର, ଯେତେ ଜଣ ଆମ ରାଷ୍ଟ୍ରପତି ହେଇଛନ୍ତି, ସମସ୍ତେ ପରାଧୀନ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛନ୍ତି 1958 ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରଥମ ବ୍ୟକ୍ତି ଯିଏକି ସ୍ୱାଧୀନ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ, ହେଲା, ପ୍ରଥମ ରାଷ୍ଟ୍ରପତି, ସିଏ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଇଏ ହେଉଛନ୍ତି କ'ଣ ସେକେଣ୍ଡ, ମାନେ କ'ଣ ଫିମେଲ୍ ପ୍ରେସିଡେଣ୍ଟ ବି ଇଏ, ସେକେଣ୍ଡ ଫିମେଲ୍ ପ୍ରେସିଡେଣ୍ଟ ଇଏ, ହେଲା। ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ? କମେଣ୍ଟ କରିକି ଜଣା। Swachh Bharat Mission was launched in year? Swachh Bharat mission କେବେ ଲଞ୍ଚ କରାହେଇଥିଲା? ଏଇଟା ବି ସେଇ 2014ରେ ଲଞ୍ଚ କରାହେଇଥିଲା। କେଉଁଟା? ଏଇ ସ୍ୱଚ୍ଛ ଭାରତ ମିଶନଟା 2014ରେ ଅକ୍ଟୋବର 2 ତାରିଖରେ, ହେଲା। ସ୍ୱଚ୍ଛ ଭାରତ ମିଶନ ଦେଖିଥିବ, ଲୋଗୋଟା କ'ଣ ଗାନ୍ଧିଜୀଙ୍କର ଚଷମା ଦୁଇଟା ଅଛି ସେଠି, ହେଲା। ତ ଅକ୍ଟୋବର 2 ତାରିଖଟା ଲଞ୍ଚ କରାହେଇଥିଲା ସ୍ୱଚ୍ଛ ଭାରତ ମିଶନଟା 2014 ମସିହା ବେଳକୁ, ହେଲା। What is the SI unit of electric potential difference? ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବ ପାର୍ଥକ୍ୟ, ତାର ୟୁନିଟ୍ କ'ଣ? କ୍ୱେଶ୍ଚିନ୍ ଅପସନ୍ ଶୁଣ, ଆମ୍ପିୟର, ଭୋଲ୍ଟ, ଜୁଲ୍, ୱାଟ୍। ଏ ଭିତରୁ କେଉଁଟା ବିଦ୍ୟୁତ ବିଭବ ଅନ୍ତର ବା ବିଦ୍ୟୁତ ବିଭବ ପାର୍ଥକ୍ୟର ଏକକ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସର? ସେଟା ହେଉଛି ଭୋଲ୍ଟ, ହେଲା। ଭୋଲ୍ଟଟା ଆମର ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସର ଏକକ।
Next, who among the following Mauryan emperor was known by the name of Piyadasi? Piyadasi ଭାବରେ କାହାକୁ ଜଣାଯାଉଥିଲା, କେଉଁ ମୌର୍ଯ୍ୟ ସମ୍ରାଟଙ୍କୁ? ପିୟଦାସୀ ମାନେ ହେଉଛି କ'ଣ? ବିଲଭଡ୍ ଟୁ ଗଡ୍। ପିୟଦାସୀ ମାନେ ହେଉଛି ବିଲଭଡ୍ ଟୁ ଗଡ୍, ଭଗବାନଙ୍କର ପ୍ରିୟ। ତାହେଲେ କାହାକୁ ପିୟଦାସୀ ବୋଲି କୁହାଯାଉଥିଲା ଏ ଭିତରୁ କେଉଁ ମୌର୍ଯ୍ୟ ସମ୍ରାଟଙ୍କୁ? ଅପସନ୍ ଶୁଣ, ବିନ୍ଦୁସାର, ବୃହଦ୍ରଥ, ଦଶରଥ ଆଉ ହେଉଛି ଅଶୋକ। ଏଇ ଚାରିଟା ଭିତରୁ କାହାକୁ ପିୟଦସୀ ବୋଲି କୁହାଯାଉଥିଲା? ତାର ଆନ୍ସର ହେଉଛି ଅଶୋକ। ଅଶୋକଙ୍କୁ ପିୟଦସୀ ବା ବିଲଭଡ୍ ଟୁ ଗଡ୍ସ ବୋଲି କୁହାଯାଉଥିଲା। Next question, which of the following union territories does not have a lieutenant governor? Lieutenant governor କେଉଁ ୟୁନିୟନ ଟେରିଟୋରିରେ ରୁହନ୍ତିନି? ଏ ଭିତରୁ ସ୍ପେଶାଲାଇଜ୍ କିଛିଟା ୟୁନିୟନ ଟେରିଟୋରି ଅଛି ଯେଉଁଥିରେ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ରୁହନ୍ତିନି। ଅପସନ୍ ଶୁଣ, ନ୍ୟୁ ଦିଲ୍ଲୀ ନା ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍ ନା ଡାମନ ଦିଉ ନା ପୁଡୁଚେରୀ। ଏ ଭିତରୁ କେଉଁଟା? ଏଇଟା ପୁରୁଣା କୋଶ୍ଚିନ୍ଟା ଏଇଟା। ୟାର ଆନ୍ସର ହେଉଛି ଡାମନ ଡିଉ। ହେଲା, ବର୍ତ୍ତମାନ କେଉଁଠି କେଉଁଠି ନାହାନ୍ତି ଶୁଣ। ଲାକ୍ଷାଦ୍ୱୀପରେ ନାହାନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଚଣ୍ଡିଗଡ଼ରେ ନାହାନ୍ତି ହେଲା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆଉ ଦାଦ୍ରା ନଗର ହାଭେଲି ଡାମନ ଡିଉରେ, ଏଇଟା ଗୋଟେ ନା ବର୍ତ୍ତମାନ ହେଲା, ଦାଦ୍ରା ନଗର ହାଭେଲି ଡାମନ ଡିଉରେ ବି ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନାହାନ୍ତି। ଲେଖିଦିଅ ଏଗୁଡ଼ାକ ହେଲା। Which of the following is a summer cropping season in India? ଏଇଥିରୁ କେଉଁଟା ସମର କ୍ରପିଂ ସିଜନ୍, ମାନେ ଗ୍ରୀଷ୍ମ ଋତୁରେ ଚାଷ କରାଯାଉଥିବା ଫସଲମାନଙ୍କୁ କେଉଁ ପ୍ରକାର କ୍ରପିଂ କୁହାଯାଏ? ଦେଖିବା, ତାପରେ ନର୍ମାଲ୍ ଦେଖିବ, ଇଣ୍ଡିଆରେ ତିନିଟା ସିଜନ୍ ହେଲା, ବେସିକାଲି ତିନିଟା କ୍ରପିଂ ସିଜନ୍ ଦେଖାଯାଏ, ମାନେ ଯେଉଁ ସମୟରେ କ'ଣ ଫସଲ ଲଗାଯାଏ ବା ଉତ୍ପାଦନ କରାଯାଏ। ହେଲା, କୃଷି ଋତୁ ତିନିଟା ଦେଖାଯାଏ ଇଣ୍ଡିଆରେ। ହେଲା, ଗୋଟେ ହେଉଛି ଖରିଫ, ଆଉ ଗୋଟେ ହେଉଛି ରବି, ଆଉ ଗୋଟେ ହେଉଛି ଜୈଦ। ତିନିଟା କୃଷି ଋତୁ ଦେଖାଯାଏ, ଖରିଫ, ରବି, ଜୈଦ। ଖରିଫଟା କେଉଁଟା? ଯେଉଁଟା ବର୍ଷା ଋତୁରେ ଦେଖାଯାଏ। ବର୍ଷା ଋତୁରେ ଯେଉଁ ଫସଲ କରାଯାଏ ତାକୁ ଖରିଫ ଫସଲ ବୋଲି କୁହାଯାଏ। ଯେଉଁଗୁଡ଼ାକ ବର୍ଷା ଋତୁରେ ମାନେ ବେସିକାଲି ଜୁନ୍ ଅକ୍ଟୋବର, ଜୁନ୍ରୁ ଅକ୍ଟୋବରଟାକୁ କାଉଣ୍ଟ କରାଯାଏ, ଖରିଫ ତାକୁ କୁହାଯାଏ। ରବିଟା କେଉଁ ସିଜନ୍କୁ କୁହାଯାଏ? ୱିଣ୍ଟର ସିଜନ୍ଟାକୁ। ହେଲା, ଶୀତ ଋତୁରେ ଯେଉଁ ଫସଲ ଲଗାଯାଏ ତାକୁ ରବି ଫସଲ ବୋଲି କୁହାଯାଏ। ହେଲା, ଦେଖିଥିବ ପୁରା ଡାଲି ଜାତୀୟ ଫସଲଟା ଲଗାଯାଏ ରବି ଋତୁରେ। ହେଲା, ଧାନଟା ଆମର ଖରିଫ ଋତୁରେ ଲଗାଯାଏ, ବର୍ଷା ଋତୁରେ। ଜୈଦ ଯେଉଁଟା, ସେଇଟା ହେଉଛି ସମର ସିଜନ୍, ମାନେ ଗ୍ରୀଷ୍ମ ଋତୁରେ ଦେଖିବ କେତେକ ଫସଲ କରାଯାଏ, ଯେମିତିକି ତରଭୁଜ। ତରଭୁଜ ହେରିକା ଲଗାଯାଏ ଖରା ସିଜନ୍ରେ, ତାଙ୍କୁ ଜୈଦ ଫସଲ ବୋଲି କୁହାଯାଏ। ହେଲା, ଖରିଫ, ରବି, ଦେଖ ଲେଖିଦେଉଛି ତିନିଟା ଯାକ। ଗୋଟେ ହେଉଛି ଖରିଫ, ଆଉ ଗୋଟେ ହେଉଛି ରବି ହେଲା, ଆଉ ଗୋଟେ ହେଉଛି ଜୈଦ। ତାହେଲେ ଦେଇଛି ସମର କ୍ରପିଂ ସିଜନ୍ କେଉଁଟା? ଏଇଟା ଜୈଦ। ହେଲା। Next, Samvidhan Hatya Divas is observed annually in remembrance of emergency, which was declared in India on which date? ସମ୍ବିଧାନ ହତ୍ୟା ଦିବସ ଯେଉଁଟାକି ଆନୁଆଲି ଏମର୍ଜେନ୍ସିକୁ ମନେ ପକାଇବା ପାଇଁ, ଇଣ୍ଡିଆରେ ଏମର୍ଜେନ୍ସି ଯେବେ ଲାଗୁ ହୋଇଥିଲା ସେଟାକୁ ମନେ ପକାଇବା ପାଇଁ ପାଳନ କରାଯାଏ। ଏଇଟା କେବେ ଡିକ୍ଲେୟାର କରାହେଇଥିଲା, କେଉଁ ଡେଟ୍ରେ ଇଣ୍ଡିଆରେ? ହେଲା, ଏଇଟା ଆମର ଡିକ୍ଲେୟାର କରିଥିଲେ କି ଆମର ସେଇଟାରେ ଯିଏ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ହେଉଛି ଇନ୍ଦିରା ଗାନ୍ଧୀ। ହେଲା, ଇନ୍ଦିରା ଗାନ୍ଧୀ ଏଟାକୁ ଡିକ୍ଲେୟାର କରିଥିଲେ ଏମର୍ଜେନ୍ସିଟାକୁ କେଉଁ ମସିହା ବେଳକୁ? ଅପସନ୍ ଏଥିରୁ ଫାର୍ଷ୍ଟ ଆନ୍ସର୍ଟା ଦେଖ, ଫାର୍ଷ୍ଟ ଆନ୍ସର୍ କୁହ, ତାପରେ ମୁଁ ଆଗକୁ କହୁଛି। 15 ଅଗଷ୍ଟ 1975 ନା 26 ଜାନୁଆରୀ 1975 ନା 25 ଜୁନ୍ 1975? ଆର ଆନ୍ସର୍ ହେଉଛି 25 ଜୁନ୍ 1975। 25 ଜୁନ୍ 1975 ଏଇ ଡେଟ୍ରେ ଆମର ଡିକ୍ଲେୟାର କରିଥିଲେ ଯେ ସେଇଟା ଥିଲେ ଇନ୍ଦିରା ଗାନ୍ଧୀ ଆମର ଥିଲେ ପ୍ରଧାନମନ୍ତ୍ରୀ। ସିଏ 352, ମେ ବି 352 ହେଲା। ତ ଟିକେଟା ଚେକ୍ କରିଦେବ, ନହେଲେ ମୁଁ ପରେ ଚେକ୍ କରି କହିଦେବି ନେକ୍ସଟ ଭିଡ଼ିଓ ବେଳକୁ। ହେଲା, ତ 352 ଆମେ ବି ହେଲା। ସେଇ ଧାରା ଅନୁସାରେ ସିଏ ଡିକ୍ଲେୟାର କରିଦେଲେ, କହିଲେ ଯେ ମାନେ ଭାରତର ଲୋକମାନଙ୍କର ସ୍ୱତନ୍ତ୍ରତାକୁ, ଯେଉଁଟା ସ୍ୱତନ୍ତ୍ର ଅଧିକାରଟା, ସେଇଟାକୁ ରଦ୍ଦ କରିଦେଇଥିଲେ। ହେଲା, ଡିକ୍ଲେୟାର କରାଯାଇଥିଲା କେବେ? 1975ରେ 25 ଜୁନ୍ ବେଳକୁ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ହେଲା, ତ ସେଇଥିପାଇଁ 25 ଜୁନ୍କୁ ପ୍ରତିବର୍ଷ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରାଯାଏ, 25 ଜୁନ୍କୁ। ହେଲା, Next question, where was the 17th BRICS summit held in 2025? 2025ରେ BRICS summit, 17ତମ BRICS summit ଯେଉଁଟା, ସେଇଟା କେଉଁଠି ହେଇଥିଲା? ଅପସନ୍ ଶୁଣ, ନ୍ୟୁ ଦିଲ୍ଲୀ, ଇଣ୍ଡିଆରେ ହେଇଥିଲା, ନା ବେଇଜିଂ ଚାଇନାରେ ହେଇଥିଲା, ନା ରିଓ ଡି ଜେନେରିଓ ବ୍ରାଜିଲରେ ହେଇଥିଲା, ନା କେପ୍ ଟାଉନ୍ ସାଉଥ ଆଫ୍ରିକାରେ ହେଇଥିଲା ବ୍ରିକ୍ସ ସମିଟ୍ 2025ଟା? ୟାର ସଠିକ୍ ଆନ୍ସର୍ ହେଉଛି Rio de Janeiro. Rio de Janeiro ବ୍ରାଜିଲର ଗୋଟେ ସହର, ସେଇଠି ହେଇଥିଲା ଏଇଟା କ'ଣ 17ତମ ବ୍ରିକ୍ସ ସମିଟ୍ ଯେଉଁଟା 2025ଟା ହେଲା। ବ୍ରିକ୍ସ କ'ଣ? ବ୍ରିକ୍ସଟା ଆକ୍ଚୁଆଲି କେତେଟା ଦେଶର ପ୍ରଥମ ଲେଟରକୁ ନେଇକି ବ୍ରିକ୍ସ କରାଯାଇଛି ହେଲା। Brazil, Russia, India, China, South Africa ହେଲା। ତ ଏଇମାନଙ୍କୁ ନେଇ କରାହେଇଛି। କିନ୍ତୁ ବର୍ତ୍ତମାନ ଆଉ ଏତିକି କଣ୍ଟ୍ରି ନାହାନ୍ତି ଏଥିରେ, ବର୍ତ୍ତମାନ 11ଟା କଣ୍ଟ୍ରି ଅଛନ୍ତି। କେଉଁଥିରେ? ବ୍ରିକ୍ସରେ। ଆଗରୁ ଏତିକିଟା ଥିଲେ, ଆଗରୁ ପାଞ୍ଚଟା ଥିଲେ, ବର୍ତ୍ତମାନ ଏଥିରେ 11ଟା କଣ୍ଟ୍ରି ହେଇଗଲାଣି ହେଲା। ତ ଜାଣିଥା ଏଇଟା ହେଲା। ତାପରେ ପଚାରି ଦେଇପାରେ, ବ୍ରିକ୍ସ କେବେ ଫାଉଣ୍ଡ କରାଯାଇଥିଲା, ମାନେ କେବେ ତିଆରି ହେଇଥିଲା? 16 ଜୁନ୍ 2009। ଏଇଟା ଜାଣିଥା, 16 ଜୁନ୍ 2009 ବେଳକୁ ଏଇଟା ଆମର ତିଆରି କରାଯାଇଥିଲା ବ୍ରିକ୍ସଟା ହେଲା। ତାପରେ ୟାର ହେଡ଼କ୍ୱାର୍ଟର ପଚାରିଦିଏ। ପଚାରିଥିଲା କେଉଁଥିରେ ଗୋଟେ ପଚାରିଥିଲା, ଷ୍ଟେନୋରେ ପଚାରିଥିଲା ନା କୋଶ୍ଚିନ୍ଟା ହେଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ୟାର ବ୍ରିକ୍ସର? ଏଇଟା ହେଉଛି ସଂଘାଇ ହେଲା। ସଂଘାଇ ଚାଇନାର ଗୋଟେ ସହର, ସେଇଠି ତାର ହେଡ଼କ୍ୱାର୍ଟର ଅଛି ହେଲା, ସଂଘାଇ ହେଲା। ଆଜି ଏତିକି କୋଶ୍ଚିନ୍ ଡିସ୍କସନ୍ କଲେ ହେଲା। 21ଟା କୋଶ୍ଚିନ୍, 21 କୋଶ୍ଚିନ୍ ଭିତରେ ବହୁତ ଗୁଡ଼ା ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ ତା ଭିତରେ। ତ ବାକି ଦେଖାବା ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆପଣ ଯେଉଁମାନେ ସାଙ୍ଗମାନେ ପଢ଼ୁଛନ୍ତି, ତାଙ୍କୁ ବି ସେୟାର କରିଦିଅ, ଏଠି ସବସ୍କ୍ରାଇବ୍ କରିଦିଅ, ତାକି ଅପଡ଼େଟ୍ ରହିପାରିବ ଜଲ୍ଦି ଜଲ୍ଦି ମୁଁ ଯଦି ଭିଡ଼ିଓ କିଛି ଅପଲୋଡ଼ କରୁଛି। ଆଶା କରୁଛି ଭଲ ଲାଗିଥିବ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି।